ଯାହା ଶୁଣିଲି ସେସବୁ କଥା ସତ?
କୋଉ କଥା ଶୁଣିଲ?
କମ୍ପାନୀର କୁଆଡ଼େ ଧର୍ମଘଟ ଆରମ୍ଭ ହେଇଛି?
ଆରମ୍ଭ ହେଇନି, ବରଂ ଆରମ୍ଭ ହବ।
ଧର୍ମଘଟ ହବ କାରଣ?
କାରଣଟା ତମର ଜାଣିବା ଦରକାର ନାହିଁ। କାରଣ ତ ଅନେକ ଅଛି, ସେସବୁ ତମେ କ'ଣ ପାଇବ?
ଓକେ, ଲିମିଟ୍। ମୁଁ ବିପ୍ଳବ କଥା କହୁଥିଲି।
କ'ଣ?
ତା ପାଇଁ କିଛି ଗୋଟେ ବ୍ୟବସ୍ଥା କର। କେତେ ଦିନ ପର ପଇସାରେ ମଠରେ ଖାଇ ଖଟରେ ବସିଥିବ?
ଦେଖ ନୀଳିମା, ତମେ ମୋ ସାମ୍ନାରେ ମୋ ସାନ ଭାଇ ବିରୁଦ୍ଧରେ କହୁଛ?
କ'ଣ କିଛି ଭୁଲ କହିଲି?
ଶୁଣ ନୀଳିମା, ମୁଁ ତମକୁ ସାବଧାନ କରିଦଉଛି, ମୋ ସାନ ଭାଇ ବିପ୍ଳବ ବିରୁଦ୍ଧରେ ଆଉ କେବେ ବି କହିବା ପାଇଁ ସାହସ କରିବନି।
ସାନ ଭାଇ ପ୍ରତି ଯଦି ଏତେ ଦରଦ, ତାହେଲେ ମତେ ନେଇ ମୋ ଡାଡଙ୍କ ପାଖରେ ଛାଡ଼ି ଦେଇ ଆସ।
ଇଚ୍ଛା ହଉ ଯଦି ନିଜେ ଚାଲିଯାଅ, ମୁଁ ତମକୁ ନେଇ ଯାଇପାରିବିନି।
ତାହେଲେ ଗାୟତ୍ରୀକି ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଗାୟତ୍ରୀ ଆଉ ତମ ଭଉଣୀ ହେଇନାହିଁ ନୀଳିମା, ଗାୟତ୍ରୀ ଏବେ ଏ ଘରର ବୋହୂ।
ମାନେ?
ମାନେ
କ'ଣ କହିବାକୁ ଚାହୁଁଛ ତମେ?
ବୁଝିଲ ବୁଝିଲ ନୀଳିମା, ଗାୟତ୍ରୀ ବିପ୍ଳବକୁ ଭଲ ପାଏ, ବିବାହ କରିବା ପାଇଁ ଚାହେଁ। ଏଇ କିଛି ଦିନ ମିଳାମିଶା ଭିତରେ ମୁଁ ଯେତେବେଳେ ଏକଥା ଜାଣିସାରିଲିଣି, ତମେ ଗାୟତ୍ରୀର ବଡ଼ ଭଉଣୀ ହେଇ ସେ କଥା କେମିତି ଜାଣିପାରିନ, ସେଇ କଥା ମୁଁ କେବଳ ଚିନ୍ତା କରୁଛି।
ଗାୟତ୍ରୀ ବିପ୍ଳବକୁ ବିବାହ କରିପାରିବନି।
କିନ୍ତୁ ଗାୟତ୍ରୀ ବିପ୍ଳବକୁ ଭଲ ପାଏ।
ସେ ଭଲ ପାଇବା ମୂଲ୍ୟହୀନ।
ନୀଳିମା,
ଶୁଣ, ଆମ ପରିବାରରେ ସମସ୍ତେ ବାହାଘରରେ ରାଜି ହେଲେ ବି ପ୍ରଥମେ ମୁଁ ବିରୋଧ କରିବି। ଜାଣି ଶୁଣି ମୋ ଭଉଣୀକି ତମ ଭାଇ ବେକରେ ଛନ୍ଦି ଦେବି, ଏଇଟା ତମେ ମୋ ଠାରୁ କେବେ ବି ଆଶା କରିବନି।
ନୀଳିମା, ନୀଳିମା ଶୁଣ ନୀଳିମା, କୂଳ ଲଙ୍ଗି ଉଛୁଳି ପଡୁଥିବା ବନ୍ୟା ଜଳକୁ ତମେ କେବେ ବାଲିବନ୍ଧ ଦେଇ ଅଟକେଇ ପାରିବନି ନୀଳିମା, କେବେ ଅଟକେଇ ପାରିବନି।
କେବେ ନୁହଁ।
ବାପେ ମତେ କେମିତି ମାରୁଛନ୍ତି ଦେଖିଲ।
ଏ ଟୋକା, ତୁ କାହିଁ ତାକୁ ମାରୁଛୁ?
ମାରିବିନି? କଲେଜରେ ପାଠ ପଢୁଛି, ମୋ ଦେହରେ ଗୋଡ଼ ବଜୁଛି, ମତେ ବିଷ୍ଣୁ କହୁନି?
ଗାୟତ୍ରୀ
ଭାଇ,
ଗୁରୁଜନମାନଙ୍କ ଦେହରେ ଗୋଡ଼ ବାଜିଲେ ବିଷ୍ଣୁ କହିବାକୁ ହୁଏ, ଏତିକି ଜାଣିନୁ? ହୁଣ୍ଡିଟା।
ଭାଇ, ସେ ମିଛ କହୁଛନ୍ତି।
କଣ?
ଜାଣି ଶୁଣି ମୋ ଦେହରେ ଗୋଡ଼ ବଜାଉଛନ୍ତି। ମୁଁ ବିଷ୍ଣୁ କହିଲା ବେଳକୁ ସେ ମତେ ଚିଡିବା ପାଇଁ ଯାଇ କହୁଛନ୍ତି ଓ ଲକ୍ଷ୍ମୀ କହୁଛନ୍ତି। କଷ୍ଟ ଲାଗେ।
ଆରେ ସିଏ ତତେ ବିଷ୍ଣୁ କହିଲା, ତୁ ତାକୁ ଲକ୍ଷ୍ମୀ କହିଲୁ। ଆରେ ସିଏ ତତେ ଠାକୁର ନାଁ କହିଲା, ତୁ ତାକୁ ଠାକୁରାଣୀ ନାଁ କହିଲୁ, ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧାଟା ଏଇଆ ଯେ ମୁଁ ଏଯାଏ କାହାରିକି ପାଉନି।
ଭାଇ, ରଣଚଣ୍ଡୀ ଆସିଗଲା, ଝୁଣା ଧୂପ ପଣା ଯୋଗାଡ଼ କରି ରଖ, ଆସିଗଲା ରଣଚଣ୍ଡୀ।
ବଡ ଭାଇ, ଦେଖିଲ ଛୁଆ ଭାଇ ମତେ କେମିତି ଚିଡଉଛି।
ବୁଝିଲ ଭାଇ, ଏଇଟା ଯାହା ଘରକୁ ଯିବ ତା ଘରଟାକୁ ଆଗ ଭାଙ୍ଗିବ।
ଭଲ ହେଲା, ତମର କଣ ହେଇଗଲା?
ନାଇଁ ନାଇଁ, ଆମର କଣ ହେଲା? ତୁ ଆମ ଦି ଭାଇଙ୍କ ନାଁ ପକେଇବୁ, ଆମର କଣ ହେଇଗଲା?
ଏ ଟୋକାଟା ଖଚଡ଼ ଅଛି ଆଉ ସବୁବେଳେ ଆକୁ ଚିଡଉଛି। ଏ ମାନେ ତୁ ସକାଳୁ ସକାଳୁ ଭୋଗ ଥାଳି ଧରି କୁଆଡ଼େ ବାହାରିଛୁ?
ତମର କଣ ମନେ ନାହିଁ କି?
କଣ?
ଆଜି ବା ରାକ୍ଷୀ ପୁନେଇ।
ଆଜି ସତେ ତ, ଆଜି ରାକ୍ଷୀ ପୁନେଇ। ଏ ବାପି, ଏଠି ଠିଆ ହେଇ କଣ? ରାକ୍ଷୀ ବାନ୍ଧିବା। ଆରେ ଆ ବାନ୍ଧିଲୁ ବାସ୍।
ଦେଖା। ଦେଖା।
କଣ ହେଲା? କଣ ସିଆଡ଼ୁ ଚାଲି ଆସିଲୁ ଅଣ୍ଟାରେ ହାତ ମାଲେ? ରେ ବାପ ରେ ବାପ, ଅନାନି, ମତେ ଏଇଠୁ ଯଦି ବାଡ଼ି ବାଡ଼ିକା 10 କିଲୋମିଟର ନବୁ, 10 ପଇସା ବାହାରିବନି, ହେଲା?
ସେ ବୁଲାବୁଲି କଥା ମୁଁ ଜାଣିନି, ମୋର ଟଙ୍କା ଦରକାର। ଚୁପଚାପ ଦେଇଦେ କହୁଛି, ଚୁପଚାପ ଦେଇଦେ କହୁଛି, ଦେଇଦେ କହୁଛି।
ଏ ଭଲା ଅଡୁଆରେ ପଡ଼ିଲା ମଣିଷ। ଭାଇ, ଟଙ୍କା 50ଟା ଦେଲ।
କାଇଁ, ତୋ ପାଖରେ ନାହିଁ?
ଟଙ୍କା 50ଟା ଦିଅ, ଛାଡ଼ିବନି।
ହଉ ହଉ ହଉ, ଏଇ ଚେଞ୍ଜ ପଇସା ଗୁଡ଼ା ଅଛି, ନେଇଯା ଯା।
ହେଲା।
କେତେ ଇଏ ଅଛି ମୁଁ
ଦେଖୁନୁ।
ଆଉ
କଣ ଆଉ?
70 ଟଙ୍କା ଆଉ ତୋର।
ବେ 50 ଦବା କଥା, 70 ଦେଇଛି। 70 ତୋର, 30 ମୋର, ହେଲା।
ଶେଖର ଭାଇ, ଗୋଟେ କଥା କହିବି?
କହ।
ତମର ହୁଏତ ଆମ ଅପେକ୍ଷା ଗରିବ ହେଇପାରେ, କଥା ସତ, ହେଲେ ତୁମ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ଅନାବିଳ ସ୍ନେହ ମମତା ମୋର ଲୁଚି ରହିଛି, ସେଥିରେ ଆଉ ତା ଆଗରେ ଟଙ୍କାର ମୂଲ୍ୟ କିଛି ନୁହଁ। ମୁଁ ମାନୁଛି ଆମ ପାଖରେ ବହୁତ ଟଙ୍କା ଅଛି, ଏକଥା ସତ, ହେଲେ ଆଜି ପର୍ଯ୍ୟନ୍ତ ମୋ ଭାଇ ଭଉଣୀମାନଙ୍କ ସହିତ ବେଶୀ ମୁଁ ଏକୁଟିଆ ନିରଳାରେ ପଦେ କଥା ବି ହେଇନି। ତମ ଘରେ କିଛି ଦିନ ରହିସାରିବା ପରେ ମୋତେ ଯେମିତି ଲାଗୁଛି ମୁଁ ଯେମିତି ଆସି ସ୍ୱର୍ଗରେ ପହଞ୍ଚି ଯାଇଛି।
ସ୍ୱର୍ଗରେ ପହଞ୍ଚି ଯାଇଛ କଣ, ସବୁଦିନ ଏଠି ରହିଯାଉଛ ନା କଣ? ଦେଖ, ଅଧେ ଆସ।
କୁଆଡ଼େ?
ଏଠିକି ଆସ। ନିଅ ରାକ୍ଷୀ ନିଅ, ବଡ଼ ଭାଇ ହାତରେ ବାନ୍ଧି ଦିଅ। ଯାଅ।
ଦେଖାଅ ଭାଇ। ନାଇଁ ଭାଇ, ଟଙ୍କା ମୋର କ'ଣ ହବ?
ଆରେ ମୁଁ ଜାଣେ ଏ ଗରିବ ଭାଇର ଟଙ୍କା ତୋ ଭଳି ବଡ଼ଲୋକ ଭଉଣୀର କିଛି ବି କାମରେ ଆସିବନି, କିନ୍ତୁ ଆମ ଭାଇ ଭଉଣୀର ସମ୍ପର୍କର ସେତୁ ବାନ୍ଧିବାରେ ନିଶ୍ଚୟ ସାହାଯ୍ୟ କରିବ। ରଖ।
ଆଚ୍ଛା ମ୍ୟାଡ଼ାମ, ଏଠିକି ଆସ।
କ'ଣ?
ତମ ସାରଙ୍କ ହାତରେ ରାକ୍ଷୀ ବାନ୍ଧିବନି?
ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧି ପାରିବିନି।
ଇଲୋ ମୋ ବୋଉଲୋ, ମୁଁ ଭୁଲି ଯାଇଥିଲି। ତମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସାରଙ୍କର ଆଉ ମ୍ୟାଡ଼ାମଙ୍କର ସମ୍ପର୍କଟା ବଦଳି ଯିବନି?
ଦେଖିବ ଏଇନେ। ଏଇ, ଆରେ ଇକଲୟରେ ତମେ ଏମିତି କ'ଣ ଦେଖୁଛ?
ମୁଁ ଦେଖୁନି।
ଭାବୁଛ? କ'ଣ ଭାବୁଛ?
ଆହା, ଏତେ ଶୀଘ୍ର କହିଦେବି? ଏବେ କହିବିନି।
ଆଉ?
କହିବି, ସମୟ ଦେଖିକି କହିବି।
Eastern Opera, Eastern Opera.